ଅପମିଶ୍ରଣ ଓ ଅଖାଦ୍ୟ ବିକ୍ରି ଉପରେ କଡ଼ା ଅଙ୍କୁଶ ଲଗାଇବା ପାଇଁ ଦାବି କରିଛି ମହାନ୍ ହେଲଥ୍ ଫାଉଣ୍ଡେସନ। ଏନେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ସମ୍ପର୍କିତ ଏକ ଆଲୋଚନା ଚକ୍ର ଷ୍ଟେସନ ରୋଡସ୍ଥିତ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀରେ ଅତିଷ୍ଠ ହୋଇ ରହିଛନ୍ତି ସହରବାସୀ। ନିଜର ସ୍ୱାସ୍ଥ୍ୟଜନିତ ଦୁରାବସ୍ଥା ଏବଂ ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଥିବା ବେଳେ ବଜାରରେ ଚଢ଼ା ଦରରେ ଅପମିଶ୍ରଣ ଅଖାଦ୍ୟ ବିକ୍ରି ହେଉଥିବା ଘୋର ଚିନ୍ତାର କାରଣ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରତ୍ୟେକ ଛୋଟ ବଡ଼ ଦୋକାନ, ହୋଟେଲ, ମାଛ ବଜାର, ଚିକେନ ମଟନ, ଫାଷ୍ଟଫୁଡ କେନ୍ଦ୍ରଗୁଡ଼ିକରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଛି, ଯାହା ଫଳରେ ସହରବାସୀ ବହୁ ଗୁରୁତର ରୋଗରେ ପୀଡ଼ିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ନିୟମିତ କଡ଼ା ଯାଞ୍ଚ ଏବଂ ଦଣ୍ଡବିଧାନ ହେଉନଥିବା ଯୋଗୁଁ ଅସାଧୁ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ୱିପହରରେ ଖୁଲ୍ଲମଖୁଲାରେ ବିଷ ବିକ୍ରି କରୁଛନ୍ତି ବ୍ୟବସାୟୀ। ବିନା ଫୁଡ୍ ଲାଇସେନ୍ସ ଓ ବିନା ପ୍ରମାଣପତ୍ରରେ ଦୋକାନ ଖୋଲି ଲୋକଙ୍କୁ ବିକ୍ରି କରୁଛନ୍ତି ଜହର। ଅନ୍ୟପକ୍ଷରେ ଖାଦ୍ୟ ସାମଗ୍ରୀରେ ଚାଇନା ସଲ୍ଟ ବହୁଳ ମାତ୍ରାରେ ବ୍ୟବହାର କରିବା ଯୋଗୁଁ ସହରବାସୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସଂଘର ସଭାପତି ସୁଶାନ୍ତ ସାବତ।
They are getting heart attacks. Did at any time, 30 years back or 40 years back, did at any time we people, we are always heart disease means it is only the
ଯଦି ବ୍ରହ୍ମପୁର ସହର ଆପଣ ବୁଲିବେ, ଯେଉଁ ଫୁଟପାଥ ହୋଟେଲ୍ସଠୁ ଧରିକି ଆପଣଙ୍କର ବଡ଼ ବଡ଼ ହୋଟେଲ ମଧ୍ୟ କୁହନ୍ତୁ, ସେମାନଙ୍କ ପାଖରେ ନା ପରିଷ୍କାର ପରିଚ୍ଛନ୍ନତା ନାହିଁ, ଆପଣଙ୍କର ଭଲ ଡ୍ରିଙ୍କିଂ ୱାଟର୍ସ ନାହିଁ। ଆପଣଙ୍କର ଯଦି ବାହାର ରାଜ୍ୟକୁ ଯିବେ, ଆପଣ ଯଦି ଆରଓ ୱାଟର୍ସ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ହୋଟେଲ ପାଇଁ ପରମିସନ୍ ନାହିଁ। କିନ୍ତୁ ଏଠି ବଡ଼ ଲଜ୍ଜାର ବିଷୟ, ଆମେ ସମସ୍ତେ ଶିକ୍ଷିତ ସମାଜରେ ଗୌତମ ଟକିଜ ରୋଡ଼କୁ ଯିବେ ସନ୍ଧ୍ୟା ସମୟରେ ବା ଆପଣଙ୍କର ଯଦି ଭାପୁର ବଜାର ଛକରେ ଯିବେ, ଆମେମାନେ ତ ଚିଲ ଶାଗୁଣା ପରି ହୋଟେଲ ଆଗରେ ଖାଇବାକୁ ବସୁଛନ୍ତି। ଆପଣଙ୍କର ପଚା ମାଛ, ପଚା ତରକାରୀ, ପଚା ଗନ୍ଧିଆ ଇଏ, ସେ ଯେଉଁ ଜାଗା ପରିବେଶ ଦେଖିବେ ଏତେ ଦୁର୍ଗନ୍ଧମୟ, ପାଣି ଦେଖିବେ ଖରାପ, ସେ ମାନେ ଯେଉଁ ଡ୍ରମ୍ର ପାଣି ଯଦି ଆପଣ ହାତ ମାରି ଦେଖିଦେବେ, ତାହେଲେ ଆପଣ ସେଠି ଖାଦ୍ୟ ଖାଇବା କଥା ନାହିଁ। ସେ ଯାହା ହଉ, ଏ ସବୁକୁ ଅଙ୍କୁଶ କିଏ ଲଗାଇ ପାରିବ? ଯେଉଁ କଳାବଜାରୀ କରିବାଟା କରିବେ, ସିଟିଜେନ୍ସ ଖାଇବାଟା ଖାଇବେ, ଆପଣ ଜାଗରଣ ଆମେ କରିପାରିବା ନାହିଁ। ଆକୁ ଆଇନ ଅଛି, ପ୍ରଶାସନିକ ଏହା ପାଇଁ ପୁରା ମାନେ ଆମେ ତ ଖୋଲାଖୋଲି କହୁଛୁ, ପ୍ରଶାସନିକ ଯେତେ ଦୂର କଡ଼ା ପଦକ୍ଷେପ ନେବେ, ଆମେ ବୁଦ୍ଧିଜୀବୀ ନାଗରିକମାନେ ତାକୁ ସମର୍ଥନ କରିବୁ, ସ୍ୱାଗତ କରିବୁ। ଯିଏ ଏହା ପାଇଁ କଡ଼ା ପଦକ୍ଷେପ ନିଅନ୍ତୁ, ଆମେମାନେ ପ୍ରଶାସନଙ୍କ ସହିତ ରହିବୁ। ଯେଉଁମାନେ ଭୁଲ କରୁଛନ୍ତି ତାକୁ କଡ଼ା ଦଣ୍ଡ ଦିଆଯାଉ ପ୍ରଶାସନକୁ, ପୌର ପ୍ରଶାସନକୁ, ସରକାରକୁ। ଯେ ଆମେ ଯେଉଁ ଆଇନ ବଳରେ ଆମେ ବହୁତ କାର୍ଯ୍ୟ କରୁଛେ, ସେ ଆଇନ ବଳରେ ଏମାନଙ୍କୁ ଦଣ୍ଡିତ କରାଯାଉ ଏବଂ ଯେଉଁଠି ଆପଣ ଦେଖୁଛନ୍ତି ସେଟାକୁ କଡ଼ାକଡ଼ି ସିଜ୍ କରାଯାଉ। ଖାଲି ଆପଣ ପେନାଲ୍ଟି ପକେଇଦେଲେ, it is not a ମାନେ ବିଗ୍ ଥିଙ୍ଗସ୍। ଯିଏ 50,000 ଟଙ୍କା କଳାବଜାର ଅର୍ଜୁଛି, ସିଏ 5,000 ଟଙ୍କା ପେନାଲ୍ଟି ଦେବା ତାକୁ ଅସୁବିଧା କ'ଣ ଅଛି? ତେଣୁ ମୁଁ ଯେଉଁ ପେନାଲ୍ଟି ମୁଁ ସପକ୍ଷରେ ନାହିଁ, ଦଣ୍ଡ ପୁରା ଆପଣଙ୍କର ଯେମିତି ଆମେ କହୁଛୁ ବ୍ଲକ୍ ସିଜ୍ କରିଦିଆଯାଉ ବା ତାକୁ ଜରିମାନା, ଜେଲ ଦଣ୍ଡ ଦିଆଯାଉ।